ଖାଲି ମାଳା ଠକ ଠକ ଗଡୁ। ପିଲେ, ମିଛ କଥା କହୁଛି ମୁଁ ନା ସତ କହୁଛି?
ସତ କଥା କହୁଛି।
ଇଆଡ଼େ ମାଳା ଗଡୁଥିବ ଖାଲି ଖାଲି, ସେଇ ଭିତରେ ଯାଇ କାହା ସାଙ୍ଗରେ ଝଗଡ଼ା ହେଇଯାଇଥିବ। ହରି ବୋଲ, ବୁଝିକି ନାହିଁ? ଇନ୍ଦ୍ରି ଦ୍ୱାର ଝରଖା ନାନା, ତାହା ତାହା ସୁର ବୈଠି କରି ଥାନା। ଟିକିଏ ବିଷୟର ଚିନ୍ତା ସେ ତାକୁ ଭିଡ଼ି ନେବ ସିଆଡ଼େ, ସେଇ ଇନ୍ଦ୍ରିୟ ମାନଙ୍କୁ ଉତ୍ତେଜିତ କରିବ। ସେ ଇନ୍ଦ୍ରିୟ ସେଥିରେ ମନକୁ ଭିଡ଼ି। ଇନ୍ଦ୍ରିୟ, ମନ, ବସ୍ତୁ ଏମାନେ ଗୋଟେ ରାଜ୍ୟର ଲୋକ। ଏ ଭିତରେ ଅଛନ୍ତି। ଭଗବତ ପାଦାଚାର୍ଯ୍ୟ କଣ କହିଲେ? କାମ କ୍ରୋଧ ଲୋଭ ଦେହେ ତିଷ୍ଠନ୍ତି ତସ୍କରାଃ। ଏ ଭିତରେ ମାନେ ଅଛନ୍ତି। କାମ କ୍ରୋଧଶ୍ଚ ଲୋଭଶ୍ଚ ଦେହେ ତିଷ୍ଠନ୍ତି ତସ୍କରାଃ। ଜ୍ଞାନ ରତ୍ନ ଅପହାରାୟ ତସ୍ମାତ୍ ଜାଗ୍ରତ ଜାଗ୍ରତ। ଜାଗ୍ରତରେ ରୁହ। ଭିତରେ ଡାକୁକୁ ପାଳି ପୋଷିକି ରଖିଛେ ଆମେ। ଆଉ ପାଳି ପୋଷିକି ଡାକୁକୁ ରଖିଛେ, ଡାକୁ ତ ହଇରାଣ କରିବ। ଶ୍ରୀମଦ ଭାଗବତରେ ଜଡ଼ ଭରତ ଉପାଖ୍ୟାନରେ ଜଡ଼ ମହାରାଜ କହୁଛନ୍ତି। କଣ କହୁଛନ୍ତି? ଭବାଟବୀର ବର୍ଣ୍ଣନା। ଭବ କହିଲେ ସଂସାର, ଅଟବୀ କହିଲେ ଅରଣ୍ୟ। ଭବ ଅରଣ୍ୟ, ସଂସାର ଅରଣ୍ୟ। ଏ ଅରଣ୍ୟରେ ସବୁ ଆମେ ଅଛି। ଘଞ୍ଚ ଜଙ୍ଗଲ ଭିତରେ ପଶିଛେ ଆମେ। ସିନା ଭାବୁଛୁ ମୋର ଇଏ ଅଛି ଯେ ସବୁ ମିଛ ମିଛ ମିଛ। ବନ୍ଧୁ ଭାବରେ, ସାଙ୍ଗ ଭାବରେ, ପୁଅ ଭାବରେ, ଝିଅ ଭାବରେ, ସ୍ତ୍ରୀ ଭାବରେ, ଇଏ ଯେତେ ମିଳିବେ ଏଠି, ଏମାନେ ବେଶ ବଦଳେଇକିରି ଡକାୟତ ଲେଖୁଛନ୍ତି। ବେଶ ବଦଳେଇକିରି ଡକାୟତ ମାନେ ଅଛନ୍ତି। କଣ କରିବେ ସିଏ? ସେ ଖାଲି ଅନେଇଛନ୍ତି ତତେ ଲୁଟିବେ। ଏମାନଙ୍କ ପାଖରେ ଲୁଟି ହେବାକୁ ଆମକୁ ଭଲ ଲାଗୁଛି ନା ଖରାପ ଲାଗୁଛି, ଟିକେ କହିବ ତ? ବାବା ଆମର ଘର ବୁଡ଼େଇବ ବୋଲି କହିବେ। ଏଟା ଭଲ ଲାଗିବନି। ନାଇଁ ମାମା, ଭଲ ଲାଗିବନି। ଏଟା ଭଲ ଲାଗିବନି। ଏ କଥା ଜଡ଼ ମହାରାଜ କହୁଛନ୍ତି ଭବାଟବୀର ବର୍ଣ୍ଣନା। ପ୍ରାରବ୍ଧ ଅନୁସାରେ ଯୋଉ ଗଣ୍ଠିଲି ଧରିକିରି ଆସିଥିଲୁ ଏ ସଂସାରକୁ, ଏମାନେ ଏଥିରେ ଲାଗିଲେ ତୋ ପଛରେ ଡାକୁ ସବୁ ଲୁଟିକିରି ତୋଠୁ ନେଇଯିବେ। ଆଉ ବେଶୀ ବୟସ ବଢିକିରି ଯେତେବେଳେ ଗୋଡ଼ ହାତ ଭଲ ଚାଲିବନି, ପଡ଼ିଯିବୁ, ଠେଲିଦେବେ, ଆଦର କରିବେନି। ଭଗବତ ପାଦାଚାର୍ଯ୍ୟ କହୁଛନ୍ତି, ବାର୍ତ୍ତା କୋପି ନ ପୃଚ୍ଛତି ଗେହେ। ତ ସାଥିରେ ଭଲରେ କଥା ହେବେନି, ଆଗରୁ ଯେମିତି ଭଲରେ କଥା ହେଉଥିଲେ। ଖାଲି ଝାଡ଼ା ପରିସ୍ରା ଗୋଟେ ଜାଗାରେ ହଉ ତ ମାସେ 2 ମାସ, ମାସେ 2 ମାସ, ବେଶୀ ନାହିଁ। ସେ ଗୁରୁତ୍ୱ ରହିବନି, ସେ ଇମ୍ପର୍ଟାଣ୍ଟ ରହିବନି। Nobody will help you when your throat is choked at the time of your death. Therefore, try your best for your salvation, Guru Maharaj. Time sweeps away kings and barons. Where is Napoleon? Where is Gandhiji? Where is Hitler? ଅଛନ୍ତି କି ମାନେ? ସମୟର ସ୍ରୋତରେ ସବୁ ବୋହି ପଳେଇବେ, ତୁ ବି ବୋହି ପଳେଇବୁ। ଖାଲି ମରିବା ପାଇଁ ଜନ୍ମ ହେଇଛେ ଆମେ?
ଜନ୍ମ ମାତ୍ରେ ମୃତ୍ୟୁ ନିଶ୍ଚିତ, କିନ୍ତୁ ଖାଲି ମରିବା ପାଇଁ ଜନ୍ମ ହେବା ପାଇଁ ଆମେ ସଂସାରକୁ ଆସିଛେ ମଣିଷ ଶରୀର ଧରିକିରି? ଏ କଥାକୁ ବିଚାର ନେବା ପାଇଁ ଆମେ ଏଠି ବସିଛେ। ନାଇଁ ନାଇଁ ନାଇଁ, ଆମେ ଖାଲି ଖାଲି ଏଠିକି ଆସିନୁ। କିଏ କିଏ କହୁଛନ୍ତି, "You came alone, you will go alone, nothing will follow. You have come alone. You will go alone, nothing will follow." ଖାଲି ହାତରେ ଆସିଛୁ, ଖାଲି ନା, ଖାଲି ହାତରେ ଆସିଛୁ, ବ୍ୟାଙ୍କ ବାଲାନ୍ସ ନେଇକି ଆସିଛୁ ଭୋଗ କରିବା ପାଇଁ। ଯଦି ଖାଲି ହାତରେ ଆସିଛୁ, ଭୋଗ କେମିତି ହଉଛି? ବୁଝି ନା ନାଇଁ? ଖାଲି ହାତରେ ଆସିନୁ, ନେଇକିରି ଆସିଛୁ। ଏଗୁଡ଼ା କାହିଁକି କୁହାହେଇଛି? ଏଇଥିପାଇଁ କୁହାହେଇଛି ଯେ ଆକୁ ବାରମ୍ବାର ଚିନ୍ତା କର, ଥରେ ଅଧେ ନାହିଁ, ପ୍ରତି ମୁହୂର୍ତ୍ତରେ ଚିନ୍ତା କର। ତମ ଭିତରେ ଯୋଉ ଭାବ ଆସିବ, detachment way of living, detachment, ଅନାସକ୍ତ ଭାବରେ ସଂସାରରେ ରୁହ, କାହା ପ୍ରତି ଆସକ୍ତ ହୁଅ, କାହା ପ୍ରତି ଆସକ୍ତ ହୁଅ। ଏ ସଂସାରରେ ତମର କିଏ ବୋଲି ନାହିଁ, ଯିଏ ବୋଲି ଅଛି ତା ଆଡ଼କୁ ଦିନେ ବି ଅନେଇଲନି। ଯିଏ ଦିନ ରାତି ତମ ପିଛା କସରତ କରୁଛି, ତମେ ତ ବିଷୟ ଭୋଗ ଚିନ୍ତା କରି କରି, ବିଷୟ ଭୋଗ କରି କରି ଶୋଇ ପଡୁଛ, ସିଏ ଶୋଉନାହିଁ, ତମ ଭିତରେ ପ୍ରାଣ ଭରୁଛି, ତମକୁ ଉଠଉଛି, ତମକୁ ପବନ ଦଉଛି, ତମକୁ ସୂର୍ଯ୍ୟ ଦଉଛି, ତମକୁ ଅଗ୍ନି ଦଉଛି, ଦିନ ରାତି ସମାନ କରିକି ତମ ପିଛା ଲାଗିଛି। ତମେ ତାକୁ ଅନାଦର କରିଛ, ଏଇଟା କଣ ଅପରାଧ ନୁହଁ ନା ପାପ ନୁହଁ? ବୋଲ। ଆଉ ଦୁନିଆରେ ଯୋଉଟା ସବୁ ଆମର ମୋର ଇଏ ମୋର ନୁହଁ କରୁଛେ, ଏ ସବୁ ବିପତ୍ତି। ତା ବୋଲି କରିବାନି କି? କରିବା, କରିବା। ଏଇଟା ଦାୟିତ୍ୱ ନାହିଁ, ଏଇଟା କର୍ତ୍ତବ୍ୟ ବୋଲି କରିବ। ଦାୟିତ୍ୱ ନାହିଁ ଏ ତମର। ଭଗବାନ ସେଇଠି ଲେଖିକି ଛାଡ଼ିଥାନ୍ତା, ଏଇଟା ତୋର କର୍ତ୍ତବ୍ୟ, ଏଇଟା ତୋର ଦାୟିତ୍ୱ। ନା, ଏଇଟା ମତେ ଭଲ ଲାଗୁଛି ମୁଁ କରୁଛି, ଆଉ ଟିକେ ଭଲ ଲାଗିବନି ପରେ କରିବିନି। କେତେ ମନମାନି ନାଇଁ ବାବା ବୋଲ, ଏଇଟା କେତେ ମନମାନି। ଆଉ ମନମାନି ହବାଟା ଈଶ୍ୱରଙ୍କ ପାଖରେ ଅପରାଧୀ ନୁହଁ କି? ଆଉ ମୁକ୍ତି ବାଟ କୁଆଡ଼େ ପଳେଇ ଆସିବ ଯେ କୁଆଡ଼େ ଥିଲା ପଳେଇଲାଣି କୁଆଡ଼େ? ମୁକ୍ତି ମାର୍ଗ, ମୁକ୍ତି ମାର୍ଗ ହେଲେ ମଶାଣି ପଦାରେ ବି ଲେଖା ହେଇଛି ମୁକ୍ତି ମାର୍ଗ। ମଶାଣି ଯୋଉଠି ମଡ଼ ଫୋଡ଼ା ହଉଛି, କିଏ କିଏ ଲେଖୁଛନ୍ତି ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ମୁକ୍ତି ମାର୍ଗ ଲେଖୁଛନ୍ତି କିଏ କିଏ? ନାହିଁ। ତେଣୁ ମଣିଷ ଜୀବନ ମିଳିଛି, ବିଚାର କର, ବିଚାର କର। ଯୋଉ ଭଗବାନ ଏତେ ଦୟାଳୁ, ଆମେ ତାକୁ ଭୁଲି ଯାଇଛେ। ଆଜି ସକାଳେ କଥା ହଉଛୁ, କବାଟକୁ ବାହାର କିଏ ସେ କହୁଛି, ସେଇଟା ତ ଜାଣିବି ବୋଲି ଆସିଛି, ମୁଁ କିଏ ମୁଁ ଜାଣିନି, ସେଇଥିପାଇଁ ଏଠିକି ଆସିଛି। ସିଏ କହୁଛି ଏଇଟା ଏମିତି ହବନି। ଆଗ କାଳରେ କଡ଼ା ନିୟମ ଥିଲା, 12 ବର୍ଷ ସେବା କଲେ ସେ ପଦେ କହୁଥିଲେ। ଆଜିକାଲି ଗୁରୁ କହି କହି ତା ତୁଟି ଫାଟିଗଲାଣି, ଚେଲା ବୁଝି ବୁଝି ସବୁ ବୁଝିଗଲାଣି, କିଛି ହବାର ନାହିଁ। 12 ବର୍ଷ ସେବା କଲେ ପଦେ କହୁଥିଲେ। କଣ କିରେ ଗୁହ୍ୟତମ କଣ? ଗୁହ୍ୟତମ କଣ?
ଗୁହ୍ୟତମ କଣ କହୁନୁ? ତତେ ଏକା କହୁଛି, ସେ ପଚାରୁଥିଲା ମତେ। ଗୁହ୍ୟତମ କଣ କିରେ? ଆମେ ଭଗବାନଙ୍କୁ କିଛି କହୁଛେ, ଭଲ ଭଲ ହବା ଆମର ସ୍ୱଭାବ, ଆଉ କହୁଛୁ ଭଗବାନ ତତେ କିଛି କହିବେ, ସେଟା ଗୁହ୍ୟ। ଇତି ଗୁହ୍ୟତମಂ ଶାସ୍ତ୍ର। ଭଗବତ ଗୀତା 15 ଅଧ୍ୟାୟ ଶେଷ ଶ୍ଲୋକ। ଇତି ଗୁହ୍ୟତମಂ। ଗୁପ୍ତ କଥା, ଗୁପ୍ତ କଥାଟାକୁ ଓପେନ କରାହେଇଛି। ଅତି ଗୁପ୍ତ କଥା ଇଏ। କଣ ପାଇଁ ଗୁପ୍ତ ଶାସ୍ତ୍ର ବୋଲି କହିଛନ୍ତି? ଏଠାରେ ସଂସାରର ବୃକ୍ଷର ବର୍ଣ୍ଣନା ହେଇଛି, ଯୋଉ ସଂସାର ବୃକ୍ଷରେ ଆମେ ଲଟକିକିରି ଅଛେ। ମୂଳ ଆମେ ଦେଖିନୁ, ଗଛର ମୂଳଟା ଆମେ ଦେଖିନେ, ସେ ଉର୍ଦ୍ଧ୍ୱ ମୂଳ ବୋଲି କହିଲେ। ଗଛର ମୂଳ ଆମକୁ ଜଣା ନାହିଁ, ଡାଳରେ ଲଟକିକିରି ଅଛେ, କଳିଆ ପତ୍ର କାମୁଡ଼ିକିରି ଖାଇଦଉଛେ। ବିଷୟ ରୂପୀ ବିଷୟକୁ ଭକ୍ଷଣ କରୁଛେ, ବିଷୟକୁ ଭୋଗ କରୁଛେ। କେତେବେଳେ ଗଛର ତଳେ, କେତେବେଳେ ମଝିରେ, କେତେବେଳେ ଉପରେ। ଏ ଡାଳରେ, ଡାଳ ଉପରୁ ତଳ ପର୍ଯ୍ୟନ୍ତ ରହିଛି ଏ ବୃକ୍ଷର। କେତେବେଳେ ଆମେ ଉପରେ, କେତେବେଳେ ମଝିରେ, କେତେବେଳେ ତଳେ। ଏବେ କୋଉଠି ଅଛି ଆମେ କୁହ? କୋଉଠି ଅଛି? ସଂସାର ବୃକ୍ଷର କୋଉ ଡାଳରେ ଅଛ ଆମେ ବୋଲ? ମଝି ଡାଳରେ ଅଛୁ। କୋଉ ଡାଳରେ ଅଛ?
ମଝି ଡାଳ।
ହଁ, ଉପର ଡାଳ ହେଲେ କଣ ହବ? ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥା। ଯେତେବେଳେ ସତ୍ୱବୃତ୍ତିଟା ଆମର ଜାଗ୍ରତ ହେଇକି ରହୁଛି, ଆମେ ଡାଳ ଉପରେ ଅଛୁ। ଯେତେବେଳେ ବିଷୟ ଭୋଗ ଇତ୍ୟାଦି ଇତ୍ୟାଦି ତଳକୁ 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 ଯାଇକିରି ତତୋ ଯାନ୍ତି ଅଧମାಂ ଗତି, ତିର୍ଯ୍ୟକ ଯୋନି ଆଦି ତଳେ ରହିଲେ। ଏ ମନୁଷ୍ୟ ଯୋନିଟା ମଝି ମଝିରେ ଅଛି, କିନ୍ତୁ ତିନିଟା ଯାକ ଆମ ପାଖରେ ଅଛି। ଯେହେତୁ ସତ୍ୱ ରଜ ତମ, ଏଇ ଯୋଉ ତିନିଟା ଗୁଣ, ଗୁଣ ପ୍ରବୃଦ୍ଧ ବିଷୟ ପ୍ରବାଳ। ଏ ଭିତରେ ଛନ୍ଦି ହେଇକିରି ଅଛି। କେତେବେଳେ ଖସିବା ଏଠୁ? ମୂଳକୁ ଜାଣିଲେ, ମୂଳଟାକୁ ଜାଣିଲେ ଖସିବା। ମୂଳ ଜାଣିବାର ଇଚ୍ଛା ନାହିଁ। କଥାଟା ଏଇଠି ରହିଛି। ମୂଳକୁ ଜାଣିବାର ଇଚ୍ଛା ନାହିଁ। ମୂଳରେ କେତେ ଦୂରରେ ଅଛି? ହାତ ପାହାନ୍ତାରେ କେତେ ଦୂରରେ ଅଛି? ବହୁତ ଦୂରରେ ଅଛି। ଏ ସଂସାର ବୃକ୍ଷ କେତେ କାଳରୁ ଅଛି? ଅନାଦି କାଳରୁ ଅଛି। କେତେ ଦିନ ରହିବ ଜଣା ନାହିଁ। ବଢିଆ କଥା। ଯଦି ବିଚାର କରିବ, ସଂସାର ବୃକ୍ଷ ହିଁ ନାହିଁ। ନ ସ୍ୱତିଷ୍ଠତି ଇତି ଅଶ୍ୱତ୍ଥ, ଅନ୍ୟ ଗଛର ନାଁ ନେଇନାହାନ୍ତି। ଯଦି ଭଲ ଭାବେ ବିଚାର କରିବ, ଭଲ ଭାବେ ଚିନ୍ତନ କରିବ, ମନନ କରିବ, ଏ ଗଛ ହିଁ ନାହିଁ। ଏଥିରେ କ୍ଷର ଅକ୍ଷର ପୁରୁଷୋତ୍ତମ କୁହାଯାଇଛି। କ୍ଷର କିଏ? ହରିଓମ। କ୍ଷର କିଏ? ଶରୀର। ସବୁ ଶରୀର, ଯେତେ ଶରୀର ଅଛି ସବୁ କ୍ଷର ହେ। ନୋଟ କର ପିଲେ, ଜାଣ, ଶରୀର ହଉଛି କ୍ଷର, ନାଶବାନ ହେ, ପରିବର୍ତ୍ତନଶୀଳ ହେ। ଅକ୍ଷର କିଏ? ହଁ, ଶୁଭୁ ନାହିଁ।
ପରମାତ୍ମା।
ପରମାତ୍ମା।
ହଁ? ସିଏ କହୁଛି, ତୁ କହୁଛୁ ଗୋଟେ। ଏମାନେ ସବୁ କିଛି ଜାଣିନାହାନ୍ତି, ବହୁତ ଜାଣିଛନ୍ତି। ମୂଳ ପ୍ରକୃତି, ମୂଳ ପ୍ରକୃତି ଏ ପରିବର୍ତ୍ତନ ହଉନି। ପୁରୁଷୋତ୍ତମ କିଏ? ଆତ୍ମା ହଉଛି ପୁରୁଷୋତ୍ତମ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟସ୍ଥିତଃ, ଅହମାଦିଞ୍ଚ ମଧ୍ୟଞ୍ଚ ଭୂତାନାମନ୍ତ ଏବ ଚ। ସାଧାରଣ ଜିନିଷ। ମୁଁ ଆତ୍ମା, ଏ ପରିଚୟକୁ ଖୋଜିବା ପାଇଁ ଆମକୁ ମନୁଷ୍ୟ ଶରୀର ଦେଇ ସଂସାରକୁ ପଠାଇଛି। ମୁଁ ଆତ୍ମାକୁ ଅନୁଭବରେ ଆଣିବା ପାଇଁ। ସେଥିପାଇଁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସ୍ପଷ୍ଟ ଭାବରେ ଠାକୁର କହିଲେ, ଶରୀରର ଅନିତ୍ୟତା ଏବଂ ଆତ୍ମାର ସତ୍ୟତା। ମୂଳରୁ ଶେଷ ଯାଏଁ ଭଗବତ ଗୀତା ଏହାକୁ ପଢେଇଛ। ଆଜିକାଲି ଗୀତା ପାଠ ନାହିଁ। ଭଲ ରାମଚରିତ ମାନସ ଆସିଲା, ଏ ଗୀତ ବର୍ତ୍ତମାନ ଗାଁ ଗାଁରେ ତାକୁ ଯୋଉ ପଚାରିବ, ଏଇ ଭଗବତ ଗୀତାରେ ଟିକେ ଆଲୋଚନା ହବ ତ କଣ ମିଳିବ ଏଠୁ? 1950ରେ ଓଡ଼ିଶାକୁ ଆସିଲା ରାମଚରିତ ମାନସ। ଆଗରୁ ରାମଚରିତ ମାନସ ଓଡ଼ିଶାରେ ନଥିଲା। 1950, ସାନଛତା ମଠ ମହନ୍ତ, ସାନଛତା ମଠ ଯୋଉ ହେଇଛି ନା, ଆଗ ଯୋଉ ଛତା ତଳେ ଗୋଟେ ଗୀତ ଅଛି ନା ନାଇଁ, ଛତା ତଳେ ବସି ଦଣ୍ଡେ ହାଲିଆ ମାରିବା, ଛତା ତଳେ ଟିକେ। ସେ ଛତା, ସାନ ଛତା ମଠର ମହନ୍ତ, ଆମ ସୌଭାଗ୍ୟକ୍ରମେ ମୁଁ ତାଙ୍କୁ ଦେଖିଛି। ତାଙ୍କ ନାଁ ଗଙ୍ଗାରାମ ଦାସଜୀ ମହାରାଜ। ଜଟା ବୋହି ବୋହି ବେକଟା ବୁଲି ଯାଇଥାଏ ଏଭଳିଆ। ଅଯୋଧ୍ୟା ଯେତେବେଳେ ଯିବ, ଲେଖା ହେଇଛି ବାଲ୍ମୀକି ଭବନ। ସେ ଯାଇଛ ନା, ସେଥିରେ ବାଲ୍ମୀକି ରାମାୟଣ ପୁରା ଲେଖା ହେଇଛି। ତାକୁ ଦେଖିକିରି ବନାରସରେ ମାନସ ଭବନ ପଛରେ ହେଇଛି, ମାନସକୁ ଲେଖା ହେଇଛି, ସେଟା ବାଲ୍ମୀକି ଭବନ। ସେଇଠି ବାବା ରହନ୍ତି। ସେ ବାବା ରାମଚରିତ ମାନସକୁ ଆରମ୍ଭ କରେଇଥିଲେ ପୁରୀରେ 1950। ପ୍ରଥମ ବକ୍ତା ତ୍ରିମାଳି ମଠ ମହନ୍ତ, ତାଙ୍କ ନାଁ ଶଙ୍କର୍ଷଣ ରାମାନୁଜ ଦାସ। ସକାଳେ ଆସି ପାଠ କରିବେ, ଉପରବେଳା ପ୍ରବଚନ କରିବେ। ରାତି ପ୍ରବଚନ, ଉପରବେଳା ଏଇ 4ଟା। ପେଣ୍ଡେଲ ଫିଟ୍ ଲୋକ, ଭାରି ସୁନ୍ଦର ଦେଖିବାକୁ। ମୋର ସୌଭାଗ୍ୟ, ମୁଁ ତାଙ୍କ ପାଖରେ ବସିକି ପ୍ରବଚନ କରିଛି ଆଉ ତାକୁ ଦେଖିଛି, ପାଖ ପାଖରେ ବସି ପ୍ରବଚନ। ଏ 1950ରେ ଇଏ ଆସିଲେ ଓଡ଼ିଶାକୁ ଅନୁଷ୍ଠାନ ଭାବରେ, ଆନୁଷ୍ଠାନିକ ଭାବରେ। ଇଏ ରାମଚରିତ ମାନସ।